ବର୍ଷାରେ ବେହାଲ ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା,ପଶିଲା ପାଣି। ବର୍ଷାରେ ବେହାଲ ହେଲା ସମ୍ବଲପୁର। ରାସ୍ତାଘାଟ, ଦୋକାନ ବଜାର ଚାରିଆଡ଼େ ପାଣି। ତେବେ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 2 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ରାଜରାସ୍ତାରେ ବି ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ସାକ୍ଷୀପଡ଼ା, ଉତ୍ତରା, ଚାରିଭାଟି, କଲ୍ୟାଣନଗରରେ ଜମିଛି ପାଣି। ରେଳ ଷ୍ଟେସନ ସହ ଦୋକାନ ଓ ଘରେ ବି ପାଣି ପଶିଥିବା ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଏ ଚିତ୍ର। ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା,ପଶିଲା ପାଣି, ଦୋକାନ ବଜାର ଚାରିଆଡ଼େ ପାଣି। ବର୍ଷାରେ ବେହାଲ ପୁରା ସମ୍ବଲପୁର। ତେବେ 2 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ରାଜରାସ୍ତାରେ ବି ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ସାକ୍ଷୀପଡ଼ା, ଉତ୍ତରା, ଚାରିଭାଟି, କଲ୍ୟାଣ ନଗରରେ ବି ଜମିଛି ପାଣି। ରେଳ ଷ୍ଟେସନ ସହ ଦୋକାନ ଓ ଘରେ ବି ପାଣି ପଶିଥିବାର ଦେଖିବାକୁ ମିଳୁଛି। ବର୍ଷାରେ ବେହାଲ ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା,ପଶିଲା ପାଣି। ବର୍ଷାରେ ବେହାଲ ହେଲା ସମ୍ବଲପୁର। ରାସ୍ତାଘାଟ, ଦୋକାନ ବଜାର ଚାରିଆଡ଼େ ପାଣି। ତେବେ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 2 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ରାଜରାସ୍ତାରେ ବି ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ସାକ୍ଷୀପଡ଼ା, ଉତ୍ତରା, ଚାରିଭାଟି, କଲ୍ୟାଣନଗରରେ ଜମିଛି ପାଣି। ରେଳ ଷ୍ଟେସନ ସହ ଦୋକାନ ଓ ଘରେ ବି ପାଣି ପଶିଥିବା ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଏ ଚିତ୍ର। ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା,ପଶିଲା ପାଣି, ଦୋକାନ ବଜାର ଚାରିଆଡ଼େ ପାଣି। ବର୍ଷାରେ ବେହାଲ ପୁରା ସମ୍ବଲପୁର। ତେବେ 2 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ରାଜରାସ୍ତାରେ ବି ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ସାକ୍ଷୀପଡ଼ା, ଉତ୍ତରା, ଚାରିଭାଟି, କଲ୍ୟାଣ ନଗରରେ ବି ଜମିଛି ପାଣି। ରେଳ ଷ୍ଟେସନ ସହ ଦୋକାନ ଓ ଘରେ ବି ପାଣି ପଶିଥିବାର ଦେଖିବାକୁ ମିଳୁଛି।